ଆତଙ୍କବାଦୀ ଆକ୍ରମଣ ପରେ ସକ୍ରିୟ ହୋଇଛି ଏନ୍ଆଇଏ। ଜମ୍ମୁ କାଶ୍ମୀରରେ ବିଭିନ୍ନ ସ୍ଥାନରେ ରେଡ୍ କରିଛି ଏନ୍ଆଇଏ ଟିମ୍। ବୁଡଗାମ, ଅନନ୍ତନାଗ ଆଦି ଅଞ୍ଚଳରେ ଚଢ଼ଉ କରି ଛାନଭିନ୍ କରୁଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଆତଙ୍କବାଦୀ ଆକ୍ରମଣରେ ଚଳିତ ବର୍ଷ ଭାରତରେ 30ରୁ ଅଧିକ ଯବାନଙ୍କର ଜୀବନ ଯାଇଛି। ସେନାଗାଡ଼ିକୁ ଟାର୍ଗେଟ କରି ଆତଙ୍କବାଦୀମାନେ ଆକ୍ରମଣ କରୁଛନ୍ତି। ଏହାର ଭିତରେ ଏନ୍ଆଇଏ ବିଭିନ୍ନ ସ୍ଥାନରେ ରେଡ୍ କରୁଛି। ଆତଙ୍କବାଦୀ ଆକ୍ରମଣ ପରେ ସକ୍ରିୟ ହୋଇଛି ଏନ୍ଆଇଏ। ଜମ୍ମୁ କାଶ୍ମୀରରେ ବିଭିନ୍ନ ସ୍ଥାନରେ ରେଡ୍ କରିଛି ଏନ୍ଆଇଏ ଟିମ୍। ବୁଡଗାମ, ଅନନ୍ତନାଗ ଆଦି ଅଞ୍ଚଳରେ ଚଢ଼ଉ କରି ଛାନଭିନ୍ କରୁଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଆତଙ୍କବାଦୀ ଆକ୍ରମଣରେ ଚଳିତ ବର୍ଷ ଭାରତରେ 30ରୁ ଅଧିକ ଯବାନଙ୍କର ଜୀବନ ଯାଇଛି। ସେନାଗାଡ଼ିକୁ ଟାର୍ଗେଟ କରି ଆତଙ୍କବାଦୀମାନେ ଆକ୍ରମଣ କରୁଛନ୍ତି। ଏହାର ଭିତରେ ଏନ୍ଆଇଏ ବିଭିନ୍ନ ସ୍ଥାନରେ ରେଡ୍ କରୁଛି।